ଶ୍ରୀ ସତ୍ୟସାଇ ବାବାଙ୍କ ଦିବ୍ୟ ପାଦୁକା ଯାତ୍ରା। ପବିତ୍ର ବ୍ୟାସ ପୂର୍ଣ୍ଣିମା ତଥା ଗୁରୁ ପୂର୍ଣ୍ଣିମା ଅବସରରେ ବେଲଗୁଣ୍ଠା ସହରରେ ଶ୍ରୀ ସତ୍ୟସାଇ ବାବାଙ୍କ ଦିବ୍ୟ ପାଦୁକା ଯାତ୍ରା ମହାସମାରୋହରେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଅଛି। ଦିବ୍ୟ ପାଦୁକା ଯାତ୍ରାର ଏହା ଦ୍ୱିତୀୟ ବାର୍ଷିକ ହୋଇଥିବା ବେଳେ ଶ୍ରୀ ସତ୍ୟସାଇ ବାବାଙ୍କ ବହୁ ଆଶ୍ରିତ ଯୋଗଦେଇ ସାଇ କୃପା ଲାଭ କରିଥିଲେ। ଶ୍ରୀ ସତ୍ୟସାଇ ସେବା ସମିତି ବେଲଗୁଣ୍ଠା ଆନୁକୂଲ୍ୟରେ ହୋଇଥିବା ଏହି ଆଧ୍ୟାତ୍ମିକ ଯାତ୍ରାରେ ପ୍ରଭାତରେ ଓମକାର ସୁପ୍ରଭାତମ, ନଗର ସଂକୀର୍ତ୍ତନ, ତ୍ରୟୀରୁଦ୍ରମ, ସାଇ ଷୋଡ଼ଶ ଉପଚାର ପୂଜା, ସାଇ ହୋମ, ସତ୍ସଙ୍ଗ, ସାଇ ଆରତୀ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ଅପରାହ୍ନ 4 ଘଟିକା ସମୟରେ ଶ୍ରୀ ସତ୍ୟସାଇଙ୍କ ଦିବ୍ୟ ପାଦୁକାକୁ ଏକ ସୁସଜ୍ଜିତ ରଥରେ ବିରାଜିତ କରାଇ ବହୁ ଶ୍ରଦ୍ଧାଳୁଙ୍କ ଗହଣରେ ବେଲଗୁଣ୍ଠା ନଗର ପରିକ୍ରମା କରାଯାଇଥିଲା। ସାଇ ନାମ ଧ୍ୱନିରେ ବେଲଗୁଣ୍ଠା ସହର ଉତ୍ସବ ମୁଖର ହୋଇଉଠିଥିଲା। ଛକ ଛକରେ ଦିବ୍ୟ ପାଦୁକାକୁ ସତ୍ୟସାଇ ଭକ୍ତ ମଣ୍ଡଳୀ ଭବ୍ୟ ସ୍ୱାଗତ କରିଥିଲେ। ପ୍ରଭାତରୁ ରାତି ପର୍ଯ୍ୟନ୍ତ ଶ୍ରୀ ସତ୍ୟସାଇ ସେବା ସମିତି ବେଲଗୁଣ୍ଠା ମନ୍ଦିରରେ ଉତ୍ସବ ଲାଗି ରହିଥିଲା। ଏହି ସମସ୍ତ କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ସତ୍ୟସ୍ୱରୂପ ପଟ୍ଟନାୟକ, ରାଜ୍ୟ ଆଧ୍ୟାତ୍ମିକ ସଂଯୋଜକ ରମାବଲ୍ଲଭ ରଥ, ରାଜ୍ୟ ସେବା ଦଳ ପ୍ରଶିକ୍ଷକ ସଂଯୋଜକ ପ୍ରତାପ କୁମାର ସ୍ୱାଇଁ, ଜିଲ୍ଲା ସଭାପତି ଦେବାଶିଷ ମିଶ୍ର, ଜିଲ୍ଲା ଆଧ୍ୟାତ୍ମିକ ସଂଯୋଜକ ମଧୁସୂଦନ ମହାପାତ୍ର, ଜିଲ୍ଲା ଶିକ୍ଷା ସଂଯୋଜକ ପ୍ରସନ୍ନ କୁମାର ପ୍ରଧାନ, ଆବାହକ ଡକ୍ଟର ବିଷ୍ଣୁଚରଣ ପାଢ଼ୀ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିବା ବେଳେ ଓଡ଼ିଶାର ସମସ୍ତ ସାଇ ଜିଲ୍ଲାର ସଭାପତି, ଆବାହକ, ସାଇ ଭକ୍ତ ଭାଇ ଭଉଣୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ସାଇ ପ୍ରେମ ତରୁ କାର୍ଯ୍ୟକ୍ରମରେ ବେଲଗୁଣ୍ଠା ଘୁମୁସର ବୈଷୟିକ ଉଚ୍ଚ ବିଦ୍ୟାଳୟରେ ବୃକ୍ଷରୋପଣ କରାଯାଇଥିଲା। Bureau report, news today.